ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to your YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମର ଡଙ୍ଗା ତିଆରି ଚାଲିଛି। ଆଉ ସକାଳୁ ତ ଡଙ୍ଗା ଭସା ହେବ। ଆଉ ପୂର୍ବପୁରୁଷମାନଙ୍କର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ଆମର ଧର୍ମ। ସୋ ଧର୍ମ ଡଙ୍ଗା କାଲି ସକାଳୁ ଭସେଇବା। ଏବେ ଧର୍ମ ଡଙ୍ଗା ତିଆରି ହେବ। ଆକ୍ଚୁଆଲି ମାର୍କେଟ ଯାଇଥିଲୁ ଆଉ ଡଙ୍ଗା କିଣିକି ଆଣିଛୁ। ଫିର୍ ବି କାଗଜ ଡଙ୍ଗା ତ କିଣିକି ଆଣିଲୁ, ସୋଲ ଗୋଟେ ଗୋଟେ ଟିକେ ଟିକେ ତଳେ ଲାଗିଛି। ଆମେ ଗୋଟେ ଫିର୍ ବି ଗୋଟେ ଡଙ୍ଗା ଡିଜାଇନ୍ ତିଆରି କରିବୁ ବୋଲି ଫାଇନାଲ୍ ହେଇପାରୁନି କେଉଁ ଡଙ୍ଗା କ'ଣ ତିଆରି ହେବ। ମ୍ୟାଡ଼ାମ୍ ଆମର ତାଙ୍କର ଡଙ୍ଗା ଡିଜାଇନ୍ ଭାବୁଛନ୍ତି ବସିକି, ଆଉ ଭାବି ଭାବି ଶୋଇପଡ଼ିଲେଣି ନା କ'ଣ? ଶୋଇପଡ଼ିଲେ ନା କ'ଣ? ନା ନା, ସେ ବସିକି ଭାବୁଛନ୍ତି। ହଉ, ଭାବ, ଭାବନା ସରିଲା ପରେ ଡଙ୍ଗା ତିଆରି ଷ୍ଟାର୍ଟ ହେବ। କାଗଜରେ ଖାଲି ଗୋଟେ ଗୋଟେ ଲାଗିଛି। ତ ଧର୍ମ ଡଙ୍ଗା ହେଇଛି, କଉଡ଼ି ଆଉ ଗୁଆ, ଏଟା କ'ଣ ଗୋଟେ ଛାଞ୍ଚ ଆସିଛି, ଏଥିରେ ମୁର୍ଜ ପଡ଼ିବ। ଓକେ, ଏଠି ଦେଖନ୍ତୁ ଥର୍ମୋକୋଲ ରେଡ଼ି ହେଇକି ଅଛି। ଆହୁରି ବହୁତ ସାରା ଥର୍ମୋକୋଲ ଅଛି, ତିଆରି ହେବ ଏବେ ଡଙ୍ଗା।
ଆମର ଏଠି ଡଙ୍ଗା ତିଆରି ଚାଲିଛି। ଏଟା କୋଉ ଅଠାରେ ତିଆରି, ଅଟାରେ ତିଆରି ହେଇଛି ନା ଅଠା?
ମଇଦା।
ମଇଦାରେ ଅଠା ତିଆରି ହେଇଛି। ଆଉ ଫେବିକଲଟା ଥିଲା, କିନ୍ତୁ ସୋଲରେ ସେଟା କାମ କରୁନି।
ପୂର୍ବ ବର୍ଷ ସେଇଥିରେ କିନ୍ତୁ କରିଥିଲେ ଆମେ।
ସପ କଟିଯିବ।
ନା ନା, କିଛି
ଦେଖିକି କାଟ।
ଡଙ୍ଗା ପାଇଁ କୁଛ ବି କରେଗା। ମୋ ମୁହଁ ଦେଖାଯାଉନି ସେଥିରେ।
ଏଇ ପଟିଟା ତିଆରି ସରିଛି। ଏଇଟା ଦିଆହବ ଉପରେ। ଆଉ ଗୋଟେ ସେମିତି ବନଉଛନ୍ତି।
କି କଷ୍ଟ ଓ।
ହଁ, କଷ୍ଟ ନା।
ଆଉ କ'ଣ, जो तैयारी करता है उसको पता चलता है, जो बेचता है उसको कहाँ पता चलता है।
ମଇଦା ଅଠା।
ପେନ୍ଟା ଦେଲା, ପେନ୍ଟା କରିବି। ऐसा है तो आइसक्रीम वाली मुलाकात।
ମୋର ଏକ୍ସପିରିଏନ୍ସ ଅଛି ନା।
ଛୁଆବେଳେ ମୁଁ ବହୁତ ଡଙ୍ଗା କରେ।
କାଲି 3ଟାରେ ଉଠିବ ହେଲା, 4ଟାରେ, 3:30ରେ ଯିବା।
କାଲି ମୋ ଡଙ୍ଗା ତିଆରି ହେବାର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପାଖାପାଖି ହେଇଗଲାଣି ମୋ ଡଙ୍ଗା ତିଆରି। ଆଉ କଲର୍ ଫାଡ଼ ହବ ଖାଲି।
କଲର୍ ତ ନାହିଁ କିଛି।
ହବ ହବ, ଦିଆ ହବ। ଏତେ ସମୟର ମେହନତ ମଶକତ ପରେ ରେଜଲ୍ଟ ମିଳିଛି, ଡଙ୍ଗା ହେଇଗଲାଣି ତିଆରି ଆମର।
A few moments later.
ତ ଫାଇନାଲି ହେଇଗଲା ମୋ ଡଙ୍ଗା ରେଡ଼ି। ଦେଖନ୍ତୁ, ଏତେ ସମୟର ମେହନତ ମଶକତ ପରେ ଏତେ ଡଙ୍ଗା ହେଇଛି ସକ୍ସେସଫୁଲ୍। ଆଉ କେମିତି ହେଇଛି ଆପଣମାନେ କମେଣ୍ଟସ୍ କରିକି ଜଣାଇବେ। ଆଉ କାଲି ତ ଡଙ୍ଗା ଭାସିଲା ପରେ ତ ଆପଣମାନେ ଦେଖିବେ ଭିଡ଼ିଓରେ ନିହାତି ଭାବରେ। ଆଉ କାଗଜ ଡଙ୍ଗା ବି ଆସିଛି ଆଉ କିଣା ହେଇକି, ଏ ଡଙ୍ଗା ବି ତିଆରି ହେଇଗଲା କାଲି ପାଇଁ ଭସେଇବା ପାଇଁ, କାରଣ ନିଜେ ତିଆରି କରି ଡଙ୍ଗା ଭସେଇବାର ମଜା କିଛି ଅଲଗା ପ୍ରକାର ଥାଏ। ଡଙ୍ଗା ଫଙ୍ଗା ସବୁ ତିଆରି ସାରିଲା ପରେ ଆମେ ଏବେ ଡିନର୍ ପ୍ଲାନିଂ ଚାଲିଛି ଆମର। ମ୍ୟାଡ଼ାମ୍ ରୋଷେଇବାସ କରୁଛନ୍ତି, ଡିନର୍ କରିଦେବା ଆଉ ଡିନର୍ କରିକି ଶୋଇପଡ଼ିବା। ଆଉ କାରଣ ରାତି 3ଟାରୁ ଉଠିକି ପୁଣି ଗାଧେଇ ପାଧେଇ ଡଙ୍ଗା ଭସା କାର୍ଯ୍ୟକ୍ରମ ଅଛି ଆମର। ସରିଲା ମ୍ୟାଡ଼ାମ୍ ଡିନର୍? ରୋଷେଇ ସରିଲା?
ରୁଟି ହେଲା।
ଖାଲି ରୁଟି ତରକାରୀ ଅଛି, ସବୁ ଖାଇଦେବା ଆଉ ଖାଇ ପିଇକି ଶୋଇପଡ଼ିବା। ପୁଣି ଦେଖାହେବ ସକାଳକୁ। ହଁ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ସକାଳ ହେଇଗଲା ଆଉ ହାପି କାର୍ତ୍ତିକ ପୂର୍ଣ୍ଣିମା ଆଉ ପବିତ୍ର ବୋଇତ ବନ୍ଦାଣ ଉତ୍ସବର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ଗାଧେଇ ପାଧେଇ ମୁଁ ପୁରା ରେଡ଼ି, ପ୍ରିୟା ମ୍ୟାଡ଼ାମ୍ ବି ଆମର ରେଡ଼ି। ଠାକୁର ପୂଜା ସରିଲାଣି ଆଉ ମୁରୁଜ ବି ଟିକେ ପ୍ରିୟା ପକେଇ ଦେଇଛନ୍ତି ଠାକୁରଙ୍କ ପାଖରେ। ଆଉ ଡଙ୍ଗା ଫଙ୍ଗା ସବୁ ରେଡ଼ି। ଏବେ ଆମେ ଯିବା ଆଉ ଧର୍ମ ଡଙ୍ଗା ଭସେଇକି ଆସିବା। ସୁଇମିଂ ପୁଲରେ ଡଙ୍ଗା ଭସା ହେବ, କାରଣ ଏଠି ଆମର ନଈ ଆଉ ପୋଖରୀ ସେମିତି କିଛି ନାହିଁ ବେଦାନ୍ତ ଟାଉନସିପ୍ରେ। ସୋ ସୁଇମିଂ ପୁଲରେ ହିଁ ଡଙ୍ଗା ଭସା ହେବ। ସକାଳ ବର୍ତ୍ତମାନ 4ଟା ହେଇଛି, 4ଟା ରାତି ହେଇଛି। ଆମେ ପୁରା ରେଡ଼ି। ଚାଲନ୍ତୁ ଯିବା ଆଉ ଡଙ୍ଗା ଭସେଇବା।
ଆମର ଡଙ୍ଗା ରେଡ଼ି, ଏଠି ଧର୍ମ ଡଙ୍ଗା ଆଉ ଗୋଟେ ଜାଗା ରେଡ଼ି, ଜିନିଷପତ୍ର ସବୁ ରେଡ଼ି, ବାଣ ବି ଯିବ। ଚାଲ, ଦୀପ ରେଡ଼ି କରାହେଉଛି ଆମର। ଇଏ ଆମ ଆଣ୍ଠୁଆ ଗୋପାଳ ବୁଲୁଛନ୍ତି ସକାଳୁ ସକାଳୁ ଆସିକି। ଏଇ ସବୁ ଛାଡ଼ିକି ପଳେଇଲେ ତମକୁ? ଆଁ, କିଏ ସବୁ ଛାଡ଼ିକି ପଳେଇଲେ? କେହି ନେଉନାହାନ୍ତି।
ଗିଲି, ଡଙ୍ଗି ଭସେଇବାକୁ ଯିବା? ଡଙ୍ଗା ଭସେଇବୁ ନା?
ରାତି ଅଛି ଆଉ ଆମେ ଡଙ୍ଗା ବାହାରିବାକୁ ବାହାରିଲୁ, ଡଙ୍ଗା ଭସେଇ। ମୋ ଡଙ୍ଗା ମୁଁ ମୋର ଧରିଛି ଏକୁଟିଆ। ଚାଲ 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 ଚାଲ, ଜଲ୍ଦି ଚାଲ। ଆକ୍ଚୁଆଲି ଗାଡ଼ି ନେଇକି ଯିବାର ପ୍ଲାନ୍ ନଥିଲା, କିନ୍ତୁ ଲେଟ୍ ହେଇଗଲା ଆଉ ସେଥିପାଇଁ ଗାଡ଼ି ନେଇକି ଯିବାକୁ ପଡ଼ିବ। ଠାକୁର ଦର୍ଶନ ଟିକେ କରିକି ଆସିବା ଏକାଥରେ। ଏ ସିଫ୍ଟ ଅଛି ମୋର, ଡ୍ୟୁଟି ପୁଣି ଅଛି। ଚାଲ, ଜଲ୍ଦି ବସ, ଜଲ୍ଦି ବସ, ଜଲ୍ଦି ବସ। ମ୍ୟାଡ଼ାମ୍ ବସିଗଲା ଆମର। ଚାଲ, ଗାଡ଼ି ଏଠି ପାର୍କ ହେଲା ଆଉ ଏବେ ଯିବା ଡଙ୍ଗା ଭସେଇବା ପାଇଁ। ଏଇ ଡଙ୍ଗା ଭସା ହବ। ପୁରା ଅନ୍ଧାର। ବହୁତ ଲୋକ ଅଛନ୍ତି ରେ। କେତେ ଡଙ୍ଗାରେ, କେତେ ଡଙ୍ଗା, କେତେ ଲୋକ। ରେ ସବୁ ଡଙ୍ଗା ଭସଉଛନ୍ତି ରେ। ଡଙ୍ଗା ଭସା ହବ, ପ୍ରସ୍ତୁତି ଚାଲିଛି ଆମର। ଏରେ ବାଣ ଫୁଟିଲା। କେତେ ଲୋକରେ। ଏଇରେ ଏଇରେ ଏଇରେ।
ନାମି।
ଡଙ୍ଗା ଭସେଇବା। ଡଙ୍ଗା ଆମର ରେଡ଼ି। ଭସା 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 ପ୍ରିୟା, ସେଟା ପାଣି ସାଇଡ୍ କରିଦିଅ, ସେଠି ବସେ ନା, ସେ ସାଇଡ୍ କରିଦିଅ ନା, ସେଠି ସାଇଡ୍ କରିଦିଅ ପ୍ରିୟା।
ହୋଇ।
ଡଙ୍ଗା ପଳେଇଲା ଭାସି ଭାସି।
ସେପଟେ ଭସେଇଲଣି।
ମୁଁ ସାଡ଼େ ଭସେଇ ଦେଲି, ମୋର ଭାସି ଭାସି ପଳେଇବ ସାଡ଼େ, ସେ ଡଙ୍ଗା ପାଖକୁ ପଳେଇବ।
ଦେଖାଉନା ତମେ, ଅନ୍ଧାରରେ ମିଶି ଯାଉଛ।
ଭିଡ଼ିଓ।
ଏପଟୁ ଆଣ ଝିଅକୁ।
ଧରେ ଧରେ।
ସେ ବାଣ କଣ ଏଇଟା ମାମା? ଏଇଟା କଣ?
ସରିଗଲା ମୋର।
ମୋର ସରିଗଲା, ଆଉ ଗୋଟେ ନେ।
ସରିବା ପୂର୍ବରୁ ଲଗେଇ।
ମାମା ପାଖକୁ ଯାଅ।
ଏଇରେ ଆମ ଡଙ୍ଗା।
ଏଇଠି ଏଇଠି।
ଡଙ୍ଗା ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି। ସେଟା ପୁରା ମଝିରେ ନେଇ ରଖିଦେଇଛନ୍ତି ଆଉ।
ଲଗଉନୁ।
ଫାଇନାଲି ଏଠି ବି ଡଙ୍ଗା ଭସା ହେଲା। ହଁ, ଏଠି ଡଙ୍ଗା ଭସା ନଥିଲା, ପୁଣି ଭସା ହେଲା। ପ୍ରବଳ ଲୋକ। ଖାଇବା ମିଳିଗଲା। ଲୋକ ସବୁ ଲାଇନରେ ଖାଇବା ନେଉଛନ୍ତି। ଏବେ ଟିକେ ଜଗନ୍ନାଥଙ୍କ ଦର୍ଶନ କରିକି ଯିବା। ଆଉ ସକାଳ ହେଇଗଲାଣି, ପାଖାପାଖି 5:30 ଉପରେ ହେଲାଣି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜଗନ୍ନାଥ। ସିଂହଦ୍ୱାର। ପ୍ରଭୁ।
ନାଥ ଚୂଳ ସାବନେ ତୁମ୍ଭେ ତା ସନ୍ନିଧକୁ ଯାଇ ଆଶ୍ୱାସି ରଖ ବଳ ଠାଇ ଯେମନ୍ତେ ନ ପାଇ କଷ।
ଆକାଶ ଦୀପ, ଏଟା ଆକାଶ ଦୀପ, ବୁଝିପାରିଲ? ଭିତରେ ଗୋଟେ ଦୀପ ଜଳୁଥିବ କଣାରେ। ହଁ, ହବିଷ ହେଲେ ସେମିତି ହୁଏ। କେତେ ଭଲ ଭଲ ମୁର୍ଜ ସବୁ ପକେଇଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପାଇବୁ ତୋର କାଏ ଶୁଣି ଚପଟ ଦିନ ଯାଏ ସଂସାରେ ଭ୍ରମୁଥିବୁ ଅଶ୍ୱତ୍ଥ ତଳେ ସୀତା ମୁଖେ ପ୍ରେତଗଣଙ୍କ ମେଲେ ଥିବୁ ତାହାର ଗୋଟିଆ ଚରିବୁ।
ୱାଓ, ହେଲା, କେତେ ମସ୍ତ ହେଇଛି, ମସ୍ତ ହେଇନି? କେତେ ସୁନ୍ଦର ସୁନ୍ଦର ସବୁ ଝୋଟି କଟା ହେଇଛି।
ରାଜମୂଳେ ପଶିବ ସକାଳେ ତୁ ବିଶ୍ରାମିବୁ ତା ଶରୀରେ କହି
ମା ବିମଳାଙ୍କ ମନ୍ଦିର।
ଯିବା ଚାଲ,
ବ୍ରହ୍ମରାଶି ଖଗ ଆସନେ ଯାଇ ବସି ଗୋବିନ୍ଦ
କଣ କହିଲ? କଣ କହୁଛ?
ଯିବା।
ଯାଉନାହାନ୍ତି? ଠିଆ ଥୋଡ଼ି ନା ହେଇଛୁ ମୁଁ ଯାଉଛୁ। ବ୍ୟାଘ୍ର ଦ୍ୱାର,
ଗୋବିନ୍ଦ ମଧୁ ଚଳୁଛି ମକରନ୍ଦ କହନ୍ତି ସୁତ ମୁନିବର ଏ ଘେନିଅ ଚଷମା ରଜନୀ କାଳେ ଅତ୍ରରଣ ପୂର୍ବେ ଯେ ଅଛି ତାର ଦୋଷ ତେଣୁ ଆଦିତ୍ୟ ବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ।
ମହାଲକ୍ଷ୍ମୀ।
ଏ କଥା ସର୍ବଶାସ୍ତ୍ରେ ଯୁଗେ କହି। ଯଜ୍ଞାଦି ବ୍ରତ ଫଳ ଯେତେ ଯାବତ କୀର୍ତ୍ତି ଜନହିତେ ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଦୃଢ଼ ଲେଖିବ ତ୍ରିପୁର।
ତ ସରିଗଲା ଆମର ପୂଜାପୂଜି ସବୁ, ଆଉ ଆମେ ଏବେ ରୁମ୍କୁ ପଳେଇବୁ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିହେବନି, କାରଣ ମୋର ସିଫ୍ଟ ଅଛି, ଡ୍ୟୁଟି ପଳେଇବି। ସୋ ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟସ୍ କରିକି ଜଣାଇବେ। ଆଉ ସମସ୍ତେ ଡଙ୍ଗା ସେଫଲି ଭସାନ୍ତୁ, ଆଉ ନଦୀରେ ଏପଟ ସେପଟ ହେଇକି ଡଙ୍ଗା ଭସାନ୍ତୁ ନାହିଁ। ଆଉ
ଦେଖିଲେ ଟିକେ।
ମୋ ଡ୍ରାଇଭର ସିଟ୍ରେ ବସିଗଲା ରେ, ଏଇରେ ନେଇଯା ନେଇଯା ନେଇଯା।
ଡରେଇ ଦଉଛ।
ଓକେ, ସୋ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦେବେ, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ।